ଆମ କଂଗ୍ରେସ ପାର୍ଟିର ଜିଲ୍ଲା କମିଟି, ଜିଲ୍ଲା ସଭାପତି ଏବଂ ଅନ୍ୟ ସାଥୀମାନେ ବସି ଆମେ ଆଗରୁ ଥରେ ଏଇ ଜାଗାରେ କରିଥିଲୁ, ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ କିପରି ବେଆଇନ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏତେ ଅଧିକ ଟଙ୍କା ଲୋକଙ୍କ ଉପରେ, ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଏବଂ ଦରିଦ୍ର ପରିବାର ଖଣ୍ଡେ ଘର କରି ଯିଏ ରହିଛନ୍ତି ତାଙ୍କ ଉପରେ ଲଦି ଦେଇଛନ୍ତି, ସେ ସମ୍ପର୍କରେ କହିଥିଲୁ ଏବଂ ଖାଲି କୁହାଯାଇନଥିଲା। ଏବଂ ସେଥିରେ ମଧ୍ୟ ଆମର କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଘୋଷଣା କରିଥିଲୁ ଯେ ଫେବୃଆରୀ 15 ତାରିଖ ବେଳ ସୁଦ୍ଧା ଯଦି ସେ ଆକୁ ପ୍ରତ୍ୟାହାର ନ କରନ୍ତି, ଆମେ ସର୍ବସାଧାରଣଙ୍କ ନିମନ୍ତେ ଆମ ଦଳର ଅନୁମତି କ୍ରମେ, ସମର୍ଥନ କ୍ରମେ କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କୁ ଡକାଯାଇଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଗୋଟିଏ ଆଇନ ଦ୍ୱାରା ପରିଚାଳିତ ବ୍ୟବସ୍ଥା ଇଏ। ସେ ଆଇନଟି ହେଉଛି 2003 ମସିହାରେ ହେଇଥିବା ଆଇନଟି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆକ୍ଟ। ସେ ଆକ୍ଟକୁ ପୁରାପୁରି ଭାୟୋଲେଟ୍ କରିଛନ୍ତି। ସେ ଯେଉଁ ଆଇନ ହେଇଥିଲା, ସେ ଆଇନର ଗୋଟିଏ ଧାରା ବି କୌଣସି ଜାଗାରେ ତାକୁ ସେ ଗ୍ରହଣ କରିନାହାନ୍ତି, ତା ଅନୁସାରେ କାର୍ଯ୍ୟ କରିନାହାନ୍ତି। 203 ଠାରୁ ଆରମ୍ଭ କରି 215, 216, 217, 218, 228, 227, ଏଇ ସେକ୍ସନ୍ ଗୁଡ଼ିକ, ଏଇ ଧାରା ଗୁଡ଼ିକ ମୁଁ ସେମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି। ମ୍ୟୁନିସିପାଲ କର୍ପୋରେସନର ସରକାରଙ୍କର ଆମେ କରିଥିଲୁ ଗଲା ଥରକ, ଆପଣମାନଙ୍କ ଜରିଆରେ ପୁଣି ଥରେ କରୁଛୁ, ଲୋକମାନେ ବି ସଚେତନ ହେଲେଣି। ଏ ଧାରା ଅନୁସାରେ 5ଟି ଷ୍ଟେଜ୍ ରହିବା କଥା। ପ୍ରଥମ କଥା ହେଲା ଯେ ଯେଉଁ ଭାଲୁଏସନ୍ ହେବ, ଗୋଟେ ଭାଲୁଏସନ୍ କମିଟି ଫର୍ମେସନ୍ ହେବ, ଆଇନରେ ଅଛି। ଭାଲୁଏସନ୍ କମିଟି ଫର୍ମେସନ୍ ହେଇନାହିଁ। ସେ ଭାଲୁଏସନ୍ କମିଟି ୟୁନିଟ୍ କଷ୍ଟ ନେବ। ୟୁନିଟ୍ କଷ୍ଟ କ'ଣ ନା ମଧୁସୂଦନ ନଗର, ଶାସ୍ତ୍ରୀ ନଗର କିମ୍ବା ଆମେ ଯଦି ଯିବା ଏକାମ୍ର କ୍ଷେତ୍ରକୁ ଯିବା ସେଠିକାର କି ପଟିଆ ପାଖକୁ ଯିବା, ସେ ୟୁନିଟ୍ ଗୁଡ଼ିକ ତିଆରି ହେବ ବେଞ୍ଚମାର୍କ ଅନୁସାରେ ନୁହେଁ। ସରକାର ବେଞ୍ଚମାର୍କ କରିଛନ୍ତି, ତାଙ୍କର ଅନେକ ଭାବରେ ଲାଭ ଉଠାଇବା ପାଇଁ ଦରକୁ ବଢ଼େଇ ଦେଇଛନ୍ତି, କିନ୍ତୁ ୟୁନିଟ୍ କଷ୍ଟ ନିଆଯିବ। ସେ ୟୁନିଟ୍ କଷ୍ଟ ସେମାନେ ଧାର୍ଯ୍ୟ କରିବେ। ଧାର୍ଯ୍ୟ କେମିତି ହେବ ନା ଗୋଟିଏ ଘର ତୋଳା ହେଇଛି, ମୁଁ ଆପଣଙ୍କୁ ଖାଲି ବୁଝେଇ ଦେଉଛି। ଗୋଟିଏ ଘର ତୋଳା ଯେତେବେଳେ ସେ କରିଥିଲା 30 ବର୍ଷ ତଳେ, ଶ୍ରୀଯୁକ୍ତ ଶିବାନନ୍ଦ ରାୟ ଯେତେବେଳେ ତାଙ୍କ ଘର ତିଆରି କରିଥିଲେ, ତାଙ୍କ ବାପାଙ୍କ ସମୟରୁ ବାପା ଯେଉଁ ଘର ତିଆରି କରିଥିଲେ, ସେ ଜମିର ଉପରେ ସେ ଘର କରିଥିଲେ ନା ଜମି ବାହାରେ ଘର କରିଥିଲେ? ସୋ ଯେତେବେଳେ ଭାଲୁଏସନ୍ ହେବ, ଜମି ଆଉ ଘରକୁ ନେଇକିରି ସେ ଭାଲୁଏସନ୍ ସାମ୍ନାକୁ ଆସିବା କଥା। ସେଇ ଦିନର ଜମିର ଘରକୁ ନେଇକିରି ତୁମେ ତୁମର ଭାଲୁଏସନ୍ କରିବ, ପ୍ରପର୍ଟି ତାକୁ କୁହାଯିବ ଜମିକି। ଯଦି କୌଣସି ବ୍ୟକ୍ତି ଖାଲି ରଖିଛି ଜମି, ଅଥଚ 3 ଗୁଣ୍ଠ ଉପରେ ଘର କରିଛି କିନ୍ତୁ 5 ଗୁଣ୍ଠ ଖାଲି ରଖିଛି ବା 4 ଗୁଣ୍ଠ ଖାଲି ରଖିଛି, ତାହେଲେ ଘର ଉପରେ ଭାଲୁଏସନ୍ ହେବ, ସେ ଜମି ଉପରେ ବି ଭାଲୁଏସନ୍ ହେବ। ତାହେଲେ ଦୁଇଟା ମିଶିବ ସେଇ କ୍ଷେତ୍ରରେ, କାରଣ ନହେଲେ ସେ ଲୋକ ଖାଲି ରଖିଛି ତାକୁ ଯେତେବେଳେ ତା ଉପରେ ଭାଲୁଏସନ୍ଟା ହେବ। ଏଇ କଥା ହେଉଛି ସେ ଆଇନର ୟୁନିଟ୍ କଷ୍ଟ ନିର୍ଣ୍ଣୟ କରିବା ପାଇଁକି। ଦ୍ୱିତୀୟ କଥା ହେଉଛି, ସେଥିରେ ସେମାନେ ନୋଟିଫିକେସନ୍ କରିବେ। ସେ ଯେଉଁ କମିଟି ଗଠନ ହେବ, ସେ କମିଟି ୱାର୍ଡ଼ ବୁଲିବେ ଏବଂ ଲୋକଙ୍କ ଠାରୁ ଅବଜେକ୍ସନ୍ ନେବେ। ତାଙ୍କର ଯେଉଁ କରିଥିବେ ସେ ଅନୁସାରେ ପକାଇକିରି ଅବଜେକ୍ସନ୍ ନେବେ। ତା ହେଇନାହିଁ। ଅବଜେକ୍ସନ୍ ନେଲା ପରେ ଧାରା ଅନୁସାରେ ଯେତେବେଳେ ସେ ନିର୍ଣ୍ଣୟ କରିକି ପଠେଇବେ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗୋଟେ ଅପିଲକି ଆସିବେ। ଯଦି କେହି ଆଗ୍ରିଭ୍ଡ ହେଲା, ଗୋଟେ ଅପିଲକି ଆସିବେ, ଆଇନରେ ରହିଛି। କିନ୍ତୁ କେହି ଅପିଲ କରିବାର ବ୍ୟବସ୍ଥା ଆଦୌ ନାହିଁ ବା କରିପାରିଲେ ନାହିଁ, କାରଣ ଜାଣନ୍ତି ନାହିଁ ଯେ କେଉଁ ଅବସ୍ଥାରେ କେଉଁଠି ରହିଛି। ମୁଁ ଆ ଭିତରେ ମଧୁସୂଦନ ନଗର କମିଟି ସହିତ ସମ୍ପର୍କ ସ୍ଥାପନ କରିଥିଲି। ସେ କହିଲେ ଆମେ କିଛି ଜାଣିନାହୁଁ କେଉଁଠି ଅପିଲ କରିବାର କେଉଁଠି ଖୋଲା ହେଇଛି। ଆମେ ପଚାରିଲୁ ଯେତେବେଳେ ସରକାରଙ୍କୁ କର୍ପୋରେସନରେ, ସେ କହିଲେ ସେଇଟା ସରକାର କରିବା କଥା କହିକିରି ଆମଠୁ ଘଉଡ଼େଇ ଦେଲେ, ଆମକୁ ଏହା କହିଲେ। ମୋର କହିବାର କଥା ହେଉଛି, ସବୁଯାକ ଆଇନ ଭଙ୍ଗ କରି ଗୋଟିଏ କର ଧାର୍ଯ୍ୟ କରିଛନ୍ତି ଏବଂ ଏବେ କ'ଣ କରୁଛନ୍ତି, ସେ କର ଧାର୍ଯ୍ୟ କଲାବେଳେ ଆପଣମାନେ ସବୁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ କର ଧାର୍ଯ୍ୟ କଲାବେଳେ ଏବେ କହିଲେଣି ଯେ ତୁମେ 50 ଭାଗ ଦେଇଦିଅ, ଅଧା ଦେଇଦିଅ, ଅଧା ଦେଇଦିଅ, ପରେ ଆଉ ଅଧା ଦେବ। ଇଏ କେଉଁଠୁ ଆସିଲା? ଇଏ କିପରି ଭାବରେ ଏ କଥାଟି ହେଲା? କୁହାଯାଉଛି ଯେ ତୁମେ ଅଧା ଦେଇଦିଅ, କୋର୍ଟରେ ଗୋଟେ କେସ୍ ଅଛି ବୋଲିକିରି କୁହାଯାଉଛି। ମୁଁ ସେ କଥା ମଧ୍ୟ ପ୍ରଶ୍ନ କରୁଛି ଯେ।
ଯେ କୋର୍ଟରେ ଯେଉଁ କେସ୍ଟି ଅଛି ବୋଲି କୁହାଯାଉଛି, ସେଥିରେ ଏପରି କୌଣସି ନିର୍ଦ୍ଦେଶ ଅଛି କି ଯେ ଆଇନ ଭଙ୍ଗ କରିକିରି ତମେ ୟାକୁ ଜାହିର କରିପାରିବ? ଏ ବ୍ୟବସ୍ଥା ସେଥିରେ ଆଦୌ ନାହିଁ।